ଜୀବନ ଯନ୍ତ୍ରଣା ରୋଗରେ ପୀଡ଼ିତ ହୋଇ ଘରେ ପଡ଼ି ରହିଛି କମଳାକାନ୍ତ ମହାନ୍ତ। ସରକାରଙ୍କ ଯୋଜନା ମାଳମାଳ ଥାଉ ଥାଉ 23 ବର୍ଷ ହେଲା ଦୁର୍ଘଟଣାରେ ଅକର୍ମଣ୍ୟ ହୋଇ ଶେଯରେ ପଡ଼ିଥିବା ଜଣେ ବ୍ୟକ୍ତିଙ୍କୁ ଆଧାର କାର୍ଡ଼ ବାହାନାରେ ପଡ଼ି କାର୍ଡ଼ରେ ଚାଉଳ ନ ଦିଆଯାଇ ଆବାସ ଯୋଜନାରୁ ବଞ୍ଚିତ କରାଯିବା ଓ ହ୍ୱିଲ୍ ଚେୟାର ଖଣ୍ଡିଏ ନ ମିଳିବା ପାଟଣା ବ୍ଲକ ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପରି ଦେଖିବାକୁ ମିଳିଛି ପାଟଣା ବ୍ଲକ ମୂଷାଖୋରୀ ଗ୍ରାମର ମୂଷାନାଳି ସାହିର ସ୍ୱର୍ଗତ କ୍ଷେତ୍ର ମହାନ୍ତିଙ୍କ ସାନ ପୁଅ କମଳାକାନ୍ତ ମହାନ୍ତ, 40 ବର୍ଷଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। 2001 ଅକ୍ଟୋବର 3ରେ ପାଟଣାରେ କମାଣ୍ଡର ଦୁର୍ଘଟଣାରେ କମଳାକାନ୍ତ ପଙ୍ଗୁ ହୋଇଯାଇଥିଲେ। କଟକ ବଡ଼ ମେଡିକାଲରେ 7 ମାସ ଓ ରେକୁଳାରେ 2 ମାସ ଚିକିତ୍ସା ସତ୍ତ୍ୱେ ତାଙ୍କ ମେରୁଦଣ୍ଡ ଅଚଳ ହୋଇପଡ଼ିଥିବା ଏବଂ ଦୁଇ ଗୋଡ଼ ପକ୍ଷାଘାତ ଆକ୍ରାନ୍ତ ହୋଇ ରହିଲା। ବାଧ୍ୟ ହୋଇ ବଡ଼ ଭାଇ ଚନ୍ଦ୍ରମୋହନ ତାଙ୍କୁ ଘରକୁ ନେଇ ଆସିଥିଲେ। ସେବେଠାରୁ ସେ ନିଜ ଘରେ ଶଯ୍ୟାଶାୟୀ ହୋଇ ରହିଛନ୍ତି। ତାଙ୍କୁ ମିଳିଥିବା 700 ଟଙ୍କା ଭତ୍ତା ହିଁ ତାଙ୍କର ଚିକିତ୍ସା ଓ ଅନ୍ୟାନ୍ୟ ଖର୍ଚ୍ଚର ସାହାରା ପାଲଟିଛି। ଏପରିକି 5 ବର୍ଷ ହେଲା ଆଧାର କାର୍ଡ଼ରେ ମଧ୍ୟ ଚାଉଳ ମିଳୁନାହିଁ ଏବଂ ତାଙ୍କ ନାଁରେ ପୂର୍ବରୁ ଆବାସ ଯୋଜନାରେ ଘର ଆସିଥିବା ସେ ଜାଣିଥିବା ବେଳେ ତାଙ୍କୁ ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ମଧ୍ୟ ମିଳିନାହିଁ। ଏପରି 20 ବର୍ଷ ବିତିଥିଲେ ମଧ୍ୟ ହ୍ୱିଲ୍ ଚେୟାରଟି ଭାଙ୍ଗି ରୁଜି ଯାଇଥିଲେ ମଧ୍ୟ ତାଙ୍କୁ ନୂଆ ସାଧାରଣ ଅଥବା ଯନ୍ତ୍ର ଚାଳିତ ହ୍ୱିଲ୍ ଚେୟାର ମଧ୍ୟ ମିଳିପାରିନାହିଁ, ଯାହାଫଳରେ କମଳାକାନ୍ତ ମହାନ୍ତ ବଡ଼ ଭାଇଙ୍କ ଆଶାରେ ଅସହାୟ ଜୀବନ ବିତାଉଛନ୍ତି। 5 ଥର ଆଧାର ଫଟୋ ଉଠାଇଥିଲେ ମଧ୍ୟ ତାଙ୍କର ଆଧାର ହୋଇପାରୁଥିବା ସେ ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲା ରତିରଞ୍ଜନ ବାରିକଙ୍କ ସହ ପାଟଣା ବ୍ଲକରୁ ଦଶରଥ ବାରିକ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।